ବିଜୁଳି ସମସ୍ୟା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। 11:30ରେ ଲୋକସେବା ଭବନରେ ହେବାକୁ ଥିବା ବୈଠକରେ ରାଜ୍ୟର ବିଦ୍ୟୁତ୍ ବିତରଣ କମ୍ପାନୀର ସିଇଓ, ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବେ। ବାରମ୍ବାର ବିଜୁଳି କାଟ ଜନିତ ସମସ୍ୟାର ସମାଧାନ ନେଇ ହେବ ସମୀକ୍ଷା। ଏହା ସହିତ ବାତ୍ୟା, କାଳବୈଶାଖୀ ନେଇ ମଧ୍ୟ ଆଲୋଚନା ହେବ। ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ କଲବଲ କରୁଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ଛଟପଟ କରୁଛି। ପାୱାର କଟ୍କୁ ନେଇ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ତ ଯେଉଁଭଳି ଭାବରେ ବର୍ତ୍ତମାନ ବିଜୁଳି ସମସ୍ୟାକୁ ନେଇ ଜନ ଅସନ୍ତୋଷ ବଢ଼ିଲାଣି, ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟ ସଚିବ ପ୍ରଦୀପ ଜେନା। 11:30ରେ ଲୋକସେବା ଭବନରେ ଏହି ବୈଠକ ହେବାକୁ ଥିବାବେଳେ ରାଜ୍ୟର ବିଦ୍ୟୁତ୍ ବିତରଣ କମ୍ପାନୀର ସିଇଓ, ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବେ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି, ଲୋକଙ୍କ ଭିତରେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାଜପୁର ଆମେ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଟାଟା ପାୱାରର କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଥିଲେ। ଇଏ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି, କ୍ଷୋଭ ମଧ୍ୟ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ। ବାରମ୍ବାର ବିଜୁଳି କାଟ ଜନିତ ସମସ୍ୟାର ସମାଧାନ ନେଇ ଏହି ବୈଠକରେ ସମୀକ୍ଷା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଶଙ୍ଖ ଭବନରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ତାଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ବୈଠକ କେତେବେଳେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ କେଉଁ କେଉଁମାନେ ଉପସ୍ଥିତ ରହିବେ? ବିଶେଷ ଭାବରେ ବିଜୁଳି କାଟକୁ ନେଇକି ଏ ଜନ ଅସନ୍ତୋଷ ତେଜିବାରେ ଲାଗିଲାଣି।
ମଧୁସ୍ମିତା, ଦେଖନ୍ତୁ, କିଛି ସମୟ ଭିତରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରିଗାର୍ଡ଼ିଂ ଶକ୍ତି ବିଭାଗ ସହିତ। ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ, ଶକ୍ତି ବିଭାଗ ସଚିବ କଥା କୁହନ୍ତୁ, ଅନ୍ୟ ବରିଷ୍ଠ ଅଧିକାରୀ, ତା ସହିତ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କର ସିଇଓ ମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରିକି ଆପଣ ଦେଖନ୍ତୁ, ଲଗାତାର କିଛି ଦିନ ହେଲା ଯେଉଁ କାଳବୈଶାଖୀ ହେଉଛି, କାଳବୈଶାଖୀରେ ଅନେକ ବିଜୁଳି ଖୁଣ୍ଟ, ବିଜୁଳି ତାର ଏଗୁଡ଼ିକ ସବୁ ଯେତେବେଳେ ତଳେ ପଡ଼ିଯାଉଛି ବା ଛିଡ଼ି ଯାଉଛି, ତେଣୁ ଆକୁ ମରାମତି କରିବାରେ ସମୟ ଲାଗୁଛି। ଭିତ୍ତିଭୂମି ଯେଉଁ ଦୁର୍ବଳ ରହିଛି, ତାକୁ ନେଇକି କ'ଣ ଆକ୍ସନ୍ ପ୍ଲାନ୍ ରହିଛି, ସେ ସମ୍ପର୍କରେ ଆଜି ଆଲୋଚନା ହେବାର ଯାହା ସମ୍ଭାବନା ରହିଛି। ଆଉ ତାକୁ କିଭଳି ଯେଉଁ ଟାଇମିଂ ଲାଗୁଛି, କାରଣ ଆପଣ ଦେଖିବେ ବର୍ତ୍ତମାନ ସବୁଠୁ ବେଶୀ ବିଜୁଳି କଷ୍ଟଟା ଏଇଥିପାଇଁ ହେଉଛି, କାରଣ ଯେହେତୁ ଟେମ୍ପରେଚର ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି, ତା ସହିତ ଗୁଳୁଗୁଳିଟା ମଧ୍ୟ ବଢ଼ୁଛି। ତେଣୁ ସେଥିପାଇଁ ଯେତେବେଳେ ବିଜୁଳି କାଟ ହେଉଛି ତ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଆଉ ବିଶେଷ କରିକି ଯେତେବେଳେ ଆପଣ ଦେଖିବେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ଟ୍ରାନ୍ସଫର୍ମରଠୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ଖୁଣ୍ଟ କଥା କୁହନ୍ତୁ, ତାର କଥା କୁହନ୍ତୁ, ଏଗୁଡ଼ିକ ଯେତେବେଳେ ନଷ୍ଟ ହେଉଛି, ପୁଣି ଥରେ ତାକୁ ରିକନେକ୍ସନ୍ କରିବା ପାଇଁ ସମୟ ଲାଗୁଛି। ସେ ସମୟଟା କେମିତି ଜଲ୍ଦି ହେଇପାରିବ, ଯେଉଁ ଟାଇମିଂ ଭିତରେ ବର୍ତ୍ତମାନ ହେଉଛି, କାରଣ ଆପଣ ଦେଖିବେ ଗାଁ ଗହଳି ଏରିଆରେ ଯେତେବେଳେ ଯାଉଛି କରେଣ୍ଟ ଯାଉଛି, ତାର ଦିନେ 2 ଦିନ ପରେ କରେଣ୍ଟ ଆସୁଛି। କିନ୍ତୁ ବର୍ତ୍ତମାନ ତାକୁ କିଭଳି କମ୍ ସେ କମ୍ ସମୟ ଭିତରେ କରାଯିବ, ସେଥିପାଇଁ କ'ଣ ଆକ୍ସନ୍ ପ୍ଲାନ୍ ହେବା ଦରକାର, କ'ଣ ଆହୁରି ସପୋର୍ଟ ଦରକାର, ଇଏ ସମସ୍ତ କଥା ଆଜି ଯେଉଁ ବୈଠକ ବସୁଛି ସେ ସମ୍ପର୍କରେ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ବିଶେଷ କରିକି ଯେଉଁ ସହରାଞ୍ଚଳରେ ଯେଉଁ ସମସ୍ୟା ରହୁଛି ତାକୁ ନେଇକି କ'ଣ ଆକ୍ସନ୍ ପ୍ଲାନ୍ ହେବା ଦରକାର, ଆଉ ସେଗୁଡ଼ିକ କ'ଣ ସବୁ ଆବଶ୍ୟକତା ରହିଛି, ଆଉ ଲୋକଙ୍କର ଯେଉଁ ବର୍ତ୍ତମାନ ଅସନ୍ତୋଷ ରହିଛି ତାକୁ ଦୃଷ୍ଟିରେ ରଖିକି କେତେ ତତ୍ପର ଅଛି ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ କଥା କୁହନ୍ତୁ, ଆଉ ଏସବୁ ବିଜୁଳି ଯୋଗାଣରେ କ'ଣ କ'ଣ ସମସ୍ୟା ରହୁଛି, ଆଉ ଏସବୁ ସ୍ଥିତି ସୃଷ୍ଟି ହେଲା ପରେ ତାକୁ କିଭଳି ଆହୁରି ରେକ୍ଟିଫାଏ କରାଯାଇପାରିବ, ଏ ପ୍ରସଙ୍ଗରେ ଆଜି ବୈଠକରେ ଆଲୋଚନା ହେବ। ବୈଠକ ଯାହା ସୂଚନା ରହିଛି କିଛି ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି। ଆଉ ଏ ବୈଠକରେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସିଇଓଙ୍କଠୁ ଆରମ୍ଭ କରିକି ଶକ୍ତି ବିଭାଗ ସଚିବ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେବ କିଭଳି ଆଗାମୀ ଦିନରେ ଏସବୁ ସମସ୍ୟା, କାରଣ ରାଜ୍ୟରେ ବିଦ୍ୟୁତ ସର୍ଟେଜ୍ ନାହିଁ, ପାୱାର ସର୍ଟେଜ୍ ନାହିଁ, କିନ୍ତୁ ଭିତ୍ତିଭୂମି ଯେଉଁ କିଛି ଜାଗାରେ ଦୁର୍ବଳ ରହିଛି ସେଥିପାଇଁ ସମସ୍ୟା ହେଉଛି ମଧୁସ୍ମିତା। ତେଣୁ ସେ ଭିତ୍ତିଭୂମିକୁ କିଭଳି ସୁଦୃଢ଼ କରାଯିବ, ଆଉ ଯେଉଁଠି ଏଇ ଯେଉଁ କାଳବୈଶାଖୀ ହେଉ ବା ପବନ ଯୋଗୁଁ କ୍ଷୟକ୍ଷତି ହେଉଛି ତାକୁ କିଭଳି ତୁରନ୍ତ ସଜଡ଼ାଯିବ ଆଉ ଲୋକଙ୍କୁ ବିଜୁଳି ଯୋଗାଣ କରାଯାଇପାରିବ, ତା ଉପରେ ଆଜିର ବୈଠକରେ ଫୋକସ୍ କରାଯିବ ବୋଲି ସୂଚନା ରହିଛି।
ପ୍ରୀତିକାନ୍ତ, ଯେମିତି ତାପମାତ୍ରା ବଢୁଛି, ଗରମ ଅନୁଭୂତ ହେଉଛି, ଖରା ହେଉଛି, ସେମିତି ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଇଏ ଭିତ୍ତିଭୂମିର ସମସ୍ୟା ରହୁଛି, ଯାହା ମନ୍ତ୍ରୀ ମଧ୍ୟ ସେ କହିଛନ୍ତି ଯେ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇ ପାରିଲେ ଆଉ ଇଏ ବିଜୁଳି କାଟର ସମସ୍ୟା ଦେଖିବାକୁ ମିଳିବ ନାହିଁ। କିନ୍ତୁ ପ୍ରୀତିକାନ୍ତ, ଇଏ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଲାଣି, ଆପଣ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଭିଜୁଆଲ ଦେଖାଉଥିଲୁ, ଯାଜପୁରର ଲୋକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେଣି ଏବଂ ସେମାନେ ଟାଟା ପାୱାରର କିଛି କର୍ମଚାରୀ ଯେଉଁମାନଙ୍କର ଯାହା ଭୂମିକା ଯାହା ରହିଛି ବିଜୁଳି ଦେବା ପାଇଁ, ତାଙ୍କୁ ଅଟକ ରଖୁଛନ୍ତି ଏବଂ ତାଙ୍କ ଉପରେ ନିଜର ଆକ୍ରୋଶ ଜାହିର କରୁଛନ୍ତି, କ୍ଷୋଭ ଜାହିର କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ପ୍ରୀତିକାନ୍ତ।
ଦେଖନ୍ତୁ, ଦୁଇ ତିନିଟି କଥା। ଗୋଟେ ହେଉଛି କାଳବୈଶାଖୀ ଯୋଗୁଁ ଭିତ୍ତିଭୂମି ଯେଉଁ ବିଜୁଳି ବିଭାଗର ଯେଉଁ ଭିତ୍ତିଭୂମି ରହିଛି, ସେ ଭିତ୍ତିଭୂମି ଯୋଗୁଁ ପାୱାର କଟ୍ ହେଉଛି, କରେଣ୍ଟ କଟୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି। କାରଣ ଲୋକଙ୍କ ପାଖରେ ବର୍ତ୍ତମାନ ପାୱାରର ଆବଶ୍ୟକତା ରହିଛି, କାରଣ ବାହାରେ ଗରମ ଯେହେତୁ ବଢ଼ୁଛି ଆଉ ତା ସହିତ ଗୁଳୁଗୁଳି ବଢ଼ୁଛି, ଦିନରେ କଥା କୁହନ୍ତୁ, ରାତିରେ କଥା କୁହନ୍ତୁ, ତ ଏ ସମୟରେ ଯେତେବେଳେ ବିଜୁଳି କାଟ ହେଉଛି, ଇଏ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକ ଡାକିଛନ୍ତି। ଏ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ, କିଭଳି କମ୍ ସେ କମ୍ ସମୟ ଭିତରେ, କାରଣ ଯେଉଁ ଟାଟା ପାୱାର ତରଫରୁ ଯେଉଁ କୁହାଯାଉଛି ଯେ ଭିତ୍ତିଭୂମି ସମସ୍ୟା ରହିଛି, ଯେଉଁଥିପାଇଁ ଇଏ ବିଜୁଳି ଯୋଗାଣ ସମସ୍ୟା ରହୁଛି ବା ଡେରି ହେଉଛି, ବିଳମ୍ବ ହେଉଛି, ତେଣୁ ତାକୁ ସଜାଡ଼ିବା ପାଇଁ ବା ସେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏ ବର୍ତ୍ତମାନ, କାରଣ ଏଠି ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ହେବ ଆଉ ସର୍ଟ ଟର୍ମ ପ୍ଲାନ୍ ହେବ। ଏ ଯେଉଁ ରହିଛି, ଯେତେବେଳେ କାଳବୈଶାଖୀ ରହୁଛି, ସର୍ଟ ଟର୍ମ କ୍ଷେତ୍ରରେ କ'ଣ କ'ଣ ପ୍ଲାନ୍ କରିବା ଦରକାର ଆଉ ତାକୁ କିଭଳି ଏକ୍ଜିକ୍ୟୁଟ୍ କରିବା ଦରକାର, ସେ ସମ୍ପର୍କରେ ଆଜି ସବିଶେଷ ଆଲୋଚନା ହେବ ଏଇ ଯେଉଁ ବୈଠକରେ। ବିଶେଷ କରିକି ଯେଉଁ ଏଇ ଯେଉଁ ନିରବଚ୍ଛିନ୍ନ ଯେଉଁ କିଭଳି ବିଜୁଳି ଯୋଗାଣ ହେଇପାରିବ, ତା ଉପରେ ଫୋକସ୍ କରାଯିବ।
ବିଲକୁଲ, ଅଧିକରୁ ଅଧିକ କିଭଳି ଭାବରେ ବିଦ୍ୟୁତ ପହଞ୍ଚି ପାରିବ ଲୋକଙ୍କ ପାଖରେ ନିରବଚ୍ଛିନ୍ନ ଭାବରେ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭିତ୍ତିଭୂମି କିଭଳି ସୁଦୃଢ଼ କରାଯାଇ ପାରିବ ତା ଉପରେ ଫୋକସ୍ କରାଯିବ। କାହିଁକିନା ଦିନ ହଉ, ରାତି ହଉ କିମ୍ବା ବାହାରେ ହଉ, ଘରେ ହଉ, ଯେଭଳି ଭାବରେ ଗରମ ଅନୁଭୂତ ହେଉଛି, ତା ପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ତେଜିବାରେ ଲାଗିଲାଣି। ତେଣୁ ଗୁରୁତ୍ୱ ରଖୁଛି ଏ ବୈଠକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।